ଶାନ୍ତ ସ୍ଥିର ହେଇ ଆମେ ଯେକୌଣସି କାମ କରିବା, ସେଥିରେ ଆମେ ସବୁବେଳେ ସଫଳ ହିଁ ହେଇଥାନ୍ତି। କ୍ରୋଧ ଆଉ ଅଧୈର୍ଯ୍ୟ ହେଇ ଯେଉଁ କାମ କରିଥାନ୍ତି, ସେଥିରେ ସମୟ ନଷ୍ଟ ହେବା ସହ ସେ କାର୍ଯ୍ୟରେ ଆମେ କେବେ ବି ସଫଳ ହେଇପାରନ୍ତିନି। ତେଣୁ କିଛି କାମ କରିବା ବେଳେ କି କୌଣସି ନିଷ୍ପତ୍ତି ନେଲା ବେଳେ ସବୁବେଳେ ଶାନ୍ତ ମନରେ ନିଅ। କ'ଣ ଚିନ୍ତା କରୁଛୁ? ବ୍ୟସ୍ତ ହେଇପଡ଼ନି। ଘରେ ଯାହାଙ୍କ ଦେହ ପାଇଁ ତୋ ମନ ଖରାପ ରହୁଛି ନା, ତାଙ୍କୁ ତୁ ମୋର ଉଦିକୁ ସେବନ କରିବାକୁ ଦେ। ଆଉ ମୋର ଉଦିକୁ ପ୍ରତିଦିନ ଯଦି ତାକୁ ସେବନ କରିବାକୁ ଦିଆଯାଏ, ତେବେ ତାଙ୍କର ଦେହ ବହୁତ ଜଲ୍ଦି ଠିକ୍ ହେଇଯିବ, ବିଶ୍ୱାସ ରଖ। କିଛି ଲୋକଙ୍କ କଥାରେ ତୋ ମନ ଭାଙ୍ଗି ପଡ଼ୁଛୁ ନା? ତୁ କାହିଁ ସେମିତି ଭାବୁଛୁ? ତୋର କ'ଣ ତୋ ନିଜ ଉପରେ ଭରସା ନାହିଁ ନା ତୋର ଏ ସାଇ ଉପରେ ଭରସା ନାହିଁ? ଏସବୁ ଯାହା ବି ହେଉଛି ମୋ ଇଚ୍ଛାରେ ହେଉଛି, ଆଉ ଆଗକୁ ଯାହା ବି ହେବ ମୋ ଇଚ୍ଛାରେ ହେବ ଆଉ ଭଲ ହିଁ ହେବ। ତୁ ନିଜକୁ କେବେ କର୍ତ୍ତା ବୋଲି ଭାବେନି। ତୋର ସବୁ ଦାୟିତ୍ୱ ତୁ ମୋ ଉପରେ ଛାଡ଼ି ଦେଇଛୁ। ତେଣୁ ଟିକେ ଅପେକ୍ଷା କର ଆଉ ଧୈର୍ଯ୍ୟ ଧର। ଏ ସାଇ ଆଗକୁ ତୋ ପାଇଁ ବହୁତ ସାରା ଖୁସି ଆଣିଦେବ, ସେ ବିଶ୍ୱାସ ରଖ ଆଉ ସବୁଦିନ ଖୁସିରେ ରହ, ସବୁ ଠିକ୍ ହେଇଯିବ।